ଏଇ ଖଗ୍ରାସ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଲା। ଚନ୍ଦ୍ର ଗ୍ରହଣ ହୋଇ ଗ୍ରହଣ ଅବସ୍ଥାରେ ଉଦୟ ହେବାରୁ ଏହାକୁ ଗ୍ରସ୍ତୋଦୟ କୁହାଯିବ। ସ୍ତ୍ରୀମାନଙ୍କର ସେହିପରି ଯେଉଁ ମାସିକ ଧର୍ମ ରହିଛି, ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ, ତା ଉପରେ ଚନ୍ଦ୍ରଙ୍କର ଅଧିକାର ରହିଛି। ଦେଖନ୍ତୁ, ଯେଉଁ ନକ୍ଷତ୍ରରେ ଗୋଟିଏ ସ୍ତ୍ରୀ ରଜବତୀ ହୋଇଥାଏ, ସେଇ ସେମ୍ ନକ୍ଷତ୍ରରେ 27 ଦିନ ପରେ ଯେତେବେଳେ ସେଇ ସେମ୍ ନକ୍ଷତ୍ର ଆସେ, ସେଇ ନକ୍ଷତ୍ରରେ ସେ ପୁନଶ୍ଚ ରଜବତୀ ହୁଏ। ଯଦି ଏଥିରେ ଡିଜର୍ଡର ହୁଏ, ମେନ୍ଷ୍ଟ୍ରୁଆଲ ଡିଜର୍ଡର ହୁଏ, ଜାଣିବେ ଚନ୍ଦ୍ରର ଅବସ୍ଥିତି ଖରାପ ଅଛି। ଚନ୍ଦ୍ର ପ୍ରଦୂଷିତ ହେଲେ, ଚନ୍ଦ୍ର ପାପ ପ୍ରଭାବିତ ହେଲେ, ଚନ୍ଦ୍ର କୁପ୍ରଭାବିତ ହେଲେ, ପାପଗ୍ରହ ଦ୍ୱାରା ଦୁଷ୍ଟ ହେଲେ ଏମିତି କିଛି ହେଇଥାଏ ଏବଂ ସ୍ତ୍ରୀମାନଙ୍କର ବହୁତ ଦୋଷ ଦେଖାଥାଏ। ଗର୍ଭସ୍ଥ ଜରାୟୁ କୁହନ୍ତି, ୟୁଟେରସ୍, ଏବଂ ଯେଉଁଟା ଓଭାରିଜ୍ ରହିଛି ତା ଉପରେ ଚନ୍ଦ୍ରଙ୍କ ପ୍ରଭାବ ରହିଛି। ସେଥିପାଇଁ ଗର୍ଭବତୀ ସ୍ତ୍ରୀମାନେ ଗ୍ରହଣ ଅବସ୍ଥାରେ ଉତ୍ତେଜିତ ହେବା ଉଚିତ ନୁହେଁ। ବହୁତ ଯଦି ଉତ୍ତେଜିତ ହେବେ, କଜିଆ ଝଗଡ଼ା କରିବେ, ତେବେ ସଦନ୍ତ ଶିଶୁ ମାନେ ଦନ୍ତ ସହ ଶିଶୁ ଜନ୍ମ ହୋଇପାରେ ବା ମସ୍ତିଷ୍କ ବିକୃତ ମଧ୍ୟ ହୋଇପାରେ ବା ଝଗଡ଼ା ପ୍ରକୃତିର ପିଲା ମଧ୍ୟ ଜନ୍ମ ହୋଇପାରେ। ଯଦି ବିଶେଷ ଅବସାଦ ହେବେ, ତେବେ ବିଷାଦଗ୍ରସ୍ତ ଶିଶୁ ଜନ୍ମ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ବୟସ ବଢ଼ିବା ସମୟରେ ସନ୍ନ୍ୟାସ ନେଇପାରେ। ଏବଂ ଯଦି ଆପଣ ଅଧିକ କିଛି ଆଶା କରୁଛନ୍ତି ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାଠାରୁ ଅଧିକ କିଛି ଆଶା କରି କିଛି ସେଦିନ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସନ୍ତାନର ଅଧିକ ଅଙ୍ଗ ହୋଇପାରେ। ଅଧିକ ଅଙ୍ଗ ମାନେ ଅଧିକ ଅଙ୍ଗ ଯେମିତି ଦୁଇଟା ମୁଣ୍ଡ, କାନ କେତେଟା, ଛଅଟା ଆଙ୍ଗୁଳି ଏମିତି ହୁଏ, ଅଧିକାଙ୍ଗ ହୋଇଥାଏ। ଏବଂ ଯଦି ଆପଣ ନିହାତି ଉଦାସୀନ ହେବେ ଏବଂ ସବୁକିଛି ଚାଲିଯାଇଛି, ମୋର ଆଉ କିଛି ହେବାର ନାହିଁ, ଏମିତି ଦୁଃଖିତ ହେବେ, ତେବେ ଆପଣ ବିକଳାଙ୍ଗ ଶିଶୁ ବା ବିକୃତ ମସ୍ତିଷ୍କ ଶିଶୁ ମଧ୍ୟ ଜନ୍ମ ହୋଇପାରେ। ଚନ୍ଦ୍ରଙ୍କର ଯେହେତୁ ମନ ଉପରେ, ଚନ୍ଦ୍ର ସର୍ବତ୍ର ବୀଜବ ଲଗ୍ନସ୍ତୁ କୁସୁମ ପ୍ରଭಂ ଫଳେନ ସ୍ୱରୂପ ଅଂଶ ଭାବ ସ୍ୱାଦୁ ସମାଶ୍ରିତ। ଚନ୍ଦ୍ର ହେଉଛି ସମସ୍ତ ଜିନିଷର ବୀଜ ସ୍ୱରୂପ। ସେଥିପାଇଁ ଚନ୍ଦ୍ରର ଅବସ୍ଥାନ ଠାରୁ ଆମର ବିଭିନ୍ନ ଯେଉଁ ଗୋଚର ଫଳ ଗଣନା କରାଯାଏ, ବୃହସ୍ପତି ଚଳନ, ଶନି ଚଳନ ଗଣାଯାଏ, ଚନ୍ଦ୍ରର ଅବସ୍ଥାନ ଠାରୁ ଗଣନା କରାଯାଏ ଏବଂ କେଉଁ ଚନ୍ଦ୍ରଠାରୁ କେତେ ଡିଷ୍ଟାନ୍ସରେ କେଉଁ ଗ୍ରହ ଅଛି, ତାର ପ୍ରଭାବ ସେ ରାଶି ଉପରେ କେମିତି ପଡ଼େ, ସେଥିପାଇଁ ଗଣନା। ଯେହେତୁ ଚନ୍ଦ୍ର ସର୍ବତ୍ର ବୀଜବ।